ଗୋଟିଏ ପିଲା କଠିନ ପରିଶ୍ରମ କଲେ ଯାଇକି ଭଲ ନମ୍ବର ରଖେ। ତେଣୁ ବାରମ୍ବାର କଂଗ୍ରେସର ପରାଜୟ ପରେ ବର୍ତ୍ତମାନ କଂଗ୍ରେସ ଦଳ ଦେଖୁଛି କେମିତି ଏମିତି ଭାବରେ ଗୋଟେ ଭଲ ପିଲା କେମିତି ତିଆରି କରିବା, ଯିଏକି କଂଗ୍ରେସଟାକୁ ଭବିଷ୍ୟତରେ ଭଲ ରକମ ସମ୍ଭାଳିବ। ସେଇଥିପାଇଁ ଟିକେ ବେଶୀ ସମୟ ନେଉଥିବେ। ଆଉ
ଇଣ୍ଟରନାଲ ପରୀକ୍ଷା ଚାଲିଛି ନା କଣ ସାର୍? ଇଣ୍ଟରନାଲ ପରୀକ୍ଷା ଚାଲିଛି, ପରୀକ୍ଷାଟା କେମିତି କରାହଉଛି, କଠିନ ପରିଶ୍ରମଟା କେମିତି ଜାଣିବେ?
ସେମାନେ କରୁଥିବେ। ଯେଉଁମାନେ ନିଷ୍ପତ୍ତି ନେବା ଲୋକ, ସେମାନେ ଉପଯୁକ୍ତ ବ୍ୟକ୍ତିକୁ ବାଛି ସଭାପତି କରିବା ପାଇଁ ସେଇ ଉଦ୍ୟମରେ ଥିବେ। ସେଥିପାଇଁ ଟିକେ ଟାଇମ୍ ଲାଗିବ ନା ନାହିଁ?
ସାର୍, ଜାନୁଆରୀ ଭଲ ପିଲା ମିଳିବ ତ? ଜାନୁଆରୀ ଭଲ ପିଲା ବଛା ହେଇଯିବ।
ଆପଣ କହିଥିଲେ ନୂଆ ବର୍ଷ ନୂଆ ସଭାପତି ଆସିବେ।
ମୁଁ ବାଛୁଛି କି? ମୁଁ ବାଛୁଥିଲି ସିନା ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି।
ସାର୍, ଭଲ ପିଲା କିଏ କିଏ ଭଲ ପରିଶ୍ରମ କରୁଛି, ମାର୍କ ରଖିବ, ଆପଣ ଦେଖୁଛନ୍ତି ପୁରା ଉପରେ
ପରୀକ୍ଷାଟା ଦେଇସାରିଲା ପରେ କିଏ ଭଲ ମାର୍କ କ'ଣ?
ପଢୁଛି କିଏ ଭଲ?
ପରୀକ୍ଷା ଆଗରୁ କ'ଣ ଧରାଧରି କରି ପ୍ରଶ୍ନ, ଧରାଧରି କରି କ'ଣ ପ୍ରଶ୍ନ ଜାଣିଛନ୍ତି କି?
ସାର୍, ଏତେ ପିଲା ଦିଲ୍ଲୀ, ସାର୍, ଏତେ ପିଲା ଦିଲ୍ଲୀକୁ ପରୀକ୍ଷା ଦେବାକୁ ଯାଇଛନ୍ତି, କିଏ ଭଲ ପରୀକ୍ଷାର୍ଥୀ?
କିଏ ପରୀକ୍ଷା ଯାଇଛି? ମୁଁ ତ ଜାଣିନି କିଏ ଯାଇଛି।
ପରୀକ୍ଷାର୍ଥୀ କିଏ ସାର୍?
ଆପଣ ତାହେଲେ ଜାଣିଛନ୍ତି କିଏ ଯାଇଛନ୍ତି?
ସାର୍, ପରୀକ୍ଷାର୍ଥୀ କିଏ କଣ?
ସାର୍, ଆପଣ ରେସ୍ରେ ଅଛନ୍ତି?
ନାଇଁ, ଆରେ ଯେଉଁ ଯିଏ, ମୁଁ ବିଲକୁଲ ସେ ରେସ୍ରେ ନାହିଁ।
ସାର୍, ସେଥିରେ ସାର୍ ସେ ତ ନିରଞ୍ଜନ ପଟ୍ଟନାୟକ ନାହାନ୍ତି ତ?
ମୁଁ ଯଦି ରେସ୍ରେ ଥାନ୍ତି ମୁଁ ରିଜାଇନ୍ କାହିଁ କରିଥାନ୍ତି? ମୁଁ ତ ରିଜାଇନ୍ କରିକି ଯାଇଛି। ମୋତେ ତ କିଏ ବାହାର କରିଦେନି। ବା ତ ବାହାର କରିଥିଲେ 11-12 ମସିହାରେ, ଏଥର ତ ବାହାର କରିନାହାନ୍ତି।
ସାର୍, ଭଲ ଛାତ୍ର ବର୍ତ୍ତମାନ କିଏ?
ସାର୍, କିଏ ଆଜ୍ଞା ଯୋଗ୍ୟ?
କିଏ ମାନେ ଯେଉଁମାନେ ପରୀକ୍ଷା କରୁଛନ୍ତି ସେମାନେ ନିଷ୍ପତ୍ତି କରିବେ ନା କିଏ ଭଲ ଛାତ୍ର।
ଭଲ ଛାତ୍ର କିଏ ସାର୍? ଏତେ ଅଛନ୍ତି,
ଆପଣ ସହପାଠୀ ହିସାବରେ?
ସହପାଠୀ ହିସାବରେ ମୁଁ କିଏ ଜାଣିବି? ସହପାଠୀ ହିସାବରେ ତ ଆମ କ୍ଲାସ୍ରେ ବହୁତ ଭଲ ପିଲା ଅଛନ୍ତି।
କିଏ ସାର୍ ଜଣେ?
କିଏ ଜଣେ କେମିତି କହିବେ? ଆପଣ ଅବାନ୍ତର ପ୍ରଶ୍ନ ପଚାରୁଛନ୍ତି।
ସାର୍,
ଗୋଟେ କ୍ଲାସ୍ରେ କ'ଣ ଗୋଟେ ଭଲ ପିଲା ଥାଏ? ବହୁତ ଭଲ ପିଲା ଥାନ୍ତି, ତା ଭିତରୁ କିଏ?
ସାର୍, ଦୁଇ ଚାରି ଜଣ, ଦୁଇ ଚାରି।
କେବେ ସାର୍ ପରୀକ୍ଷା ସରିବ, ରେଜଲ୍ଟ କେବେ ଆସିବ?
ମୁଁ ସେ କଥା କହିପାରିବିନି। ସେ ବିଷୟରେ ମୋର କିଛି ଧାରଣା ନାହିଁ କି ସେ ବିଷୟରେ ମୋର କିଛି ଖବର ନାହିଁ।
Thank you.